ଗାଣ୍ଡୁ ଭାଇ, ରିଚାର୍ଜ ଗୋଟେ କରିଦେଲ।
କୋଉ ସିମ୍ କି?
ଜିଓ।
ଜିଓ ସିମ୍ ହେଇପାରିବନି।
ହେଲେ କାହିଁକି?
ତୁ ଜାଣିନୁ କି ଏବେ ରିଚାର୍ଜ ରେଟ୍ ବଢ଼ିଯାଇଛି?
ହଁ, ବଢ଼ିବନି କାହିଁକି? ଏଠି ତ ସମସ୍ତେ ରକ୍ତ ଶୋଷିଥାନ୍ତି। ଏ ସିମ୍ କାର୍ଡ଼ କମ୍ପାନୀ ବାଲା କାହିଁକି ଛାଡ଼ିବେ? ପ୍ରଥମେ ଏମାନେ 5Gର ସ୍ୱପ୍ନ ଦେଖେଇଦେଲେ, ଏମିତିକି ଫ୍ରିରେ ଅନଲିମିଟେଡ଼ 5G data ମଧ୍ୟ ଦେଇଦେଲେ। ଏବେ ସେସବୁ ବାହାର କରୁଛନ୍ତି। ଆଉ ଆମ ଲୋକମାନେ, ଏମାନେ ବି ବହୁତ ଖୁସି ଥିଲେ, ଫ୍ରିରେ ତ ଅନଲିମିଟେଡ଼ ଡାଟା ମିଳୁଛି। ଆଉ ଏବେ ସବୁ ତଣ୍ଟି ଚିପି ଆଦାୟ କରାଯିବ। ଆମମାନଙ୍କର କ'ଣ ଅଛି? ଆମର ଜନ୍ମ ତ ଖାଲି ଶୋଷଣ ପାଇଁ। ଶୋଷିନିଅ ଶଳେ, ଗରିବର ସବୁ ରକ୍ତ ଶୋଷିନିଅ। କଣ୍ଟ୍ରୋଲ ଭାଇ, କଣ୍ଟ୍ରୋଲ। ଅମ୍ବାନୀ ଚାଚା ସହ ପଙ୍ଗା ନେବାଟା ଠିକ୍ ହେବନି। ଖାଲି ଅମ୍ବାନୀ କାହିଁକି, ଏୟାରଟେଲକୁ ବି ଦେଖ। ଏ ସମସ୍ତେ ଏକ, କେହି ଅଲଗା ନୁହନ୍ତି। ହଁ, ହେଲେ ଏ ସବୁ ଭୁଲ ଆମର। ପରିବା ରେଟ୍ ଅଧିକ ହେଇଗଲେ ଆମେ ରାସ୍ତାକୁ ଓହ୍ଲେଇ ଆସୁ, କାହିଁକି ନା ବିଚରା ଚାଷୀ ଅମୀର ହେଇଯିବ, ଆଉ ସେଇଟା ତ ଆମେ ଦେଖିପାରିବାନି ନା। ଏବେ କାହାର ଆବାଜ ବାହାରିବନି। ପଛେ ମାସିକିଆ ରିଚାର୍ଜ 500 ହେଇଯାଉ ନା କାହିଁକି, ଆମେ 500 ଦେଇକି ଚୁପଚାପ ରିଚାର୍ଜ କରେଇ ନେବା। କଣ୍ଟ୍ରୋଲ କାଳିଆ ଭାଇ, କଣ୍ଟ୍ରୋଲ। କଣ୍ଟ୍ରୋଲ କ'ଣ ବେ ଶଳା, ଦେଖିପାରୁନୁ ସେମାନେ ଆମକୁ କଣ୍ଟ୍ରୋଲ ହିଁ ତ କରୁଛନ୍ତି। ଦିନକୁ ଦିନ ରିଚାର୍ଜ ବଢ଼େଇ ଚାଲିଛ, ଆହୁରି କେତେ ଅମୀର ହବ ବେ? ଶୋଷିନିଅ, ଆମ ଦେହରେ ଟୋପାଟେ ବି ରକ୍ତ ଛାଡ଼ନି।
ପୁଅ ବାହାଘର ଖର୍ଚ୍ଚଟା ହିଁ ତ ଆଦାୟ କରାଯାଉଛି, ଏତେ ଗରମ କାହିଁ ହଉଛୁ?
ହଁ, ଠିକ୍ କହିଛୁ, ଏଇଟା ପୁଅ ବାହାଘରର ହିଁ ଖର୍ଚ୍ଚ। ଶଳା, ତୋର ଏଇଟା କେମିତିକା ପୁଅ ବେ, ଯେତେବେଳେ ଇଚ୍ଛା ବାହାଘର କରିଦଉଛୁ? ତା ଛଡ଼ା ଏ ଶଳାକୁ ବି ଟିକେ ଲାଜ ନାହିଁ। ସେ ଗୋଟିଏ ହିଁ ତ ଝିଅ, ଶଳା ତମେ କେତେ ଥର ବାହା ହବ ବେ? ଆଚ୍ଛା ଗାଣ୍ଡୁ, ତୁ ଏମିତି ଟେନସନ୍ ଫ୍ରି ହେଇ ବସିଛୁ କେମିତି?
ମୋର BSNL। ତମର ରିଚାର୍ଜ ବଢ଼ିଲେ ମୋର କିଛି ଫରକ ପଡ଼େନି।
ଏଥର ଆମକୁ ବି ଆବାଜ ଉଠେଇବାକୁ ହବ। ମୁଁ ତ କହିବି ସବୁ କିଛିର ରେଟ୍ ବଢ଼ୁ, ପରିବା, ରାସନ ସବୁ କିଛି। ତମେ ତମର ମନ ଇଚ୍ଛା ରେଟ୍ ବଢ଼େଇ ପାରିବା ତ ଆମେ କାହିଁକି ନୁହଁ? ଜାଗ ଜନତା ଜାଗ, ଏଥର ନିଜର ଅଧିକାର ଦାବି କରି ମାଗ।